ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କହୁଛି। ଆଉ ଏହି ବିଷୟଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଶୁଣନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାଇବା ପାଇଁ ଭିଡ଼ିଓକୁ ବହୁତରୁ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଏହି କଥାଟି ପ୍ରାୟ ସମସ୍ତ ଲୋକ ଜାଣିବା ନିହାତି ଭାବରେ ଆବଶ୍ୟକ। କାରଣ ଗରୁଡ଼ ପୁରାଣରେ ଏହି କଥାଟି ବର୍ଣ୍ଣିତ ଅଛି, ଦାନ ପୁଣ୍ୟ କରିବା ଅତି ଭଲ କଥା ଏବଂ ଅନ୍ୟକୁ ଦାନ ଦେବା ବି ଅତି ଭଲ କଥା। କିନ୍ତୁ ଶାସ୍ତ୍ରରେ କୁହାଯାଇଛି, ଅପାତ୍ରେ ଦାନ ବିଷତୁଲ୍ୟ ସମାନ। ଆମେ ଦାନ କରିବା, କିନ୍ତୁ ଉପଯୁକ୍ତ ଜିନିଷ, ଉପଯୁକ୍ତ ପଦାର୍ଥ ଯଦି ଅନ୍ୟକୁ ଦେବା, ତାହେଲେ ସେଥିରେ ଆମର ମଙ୍ଗଳ ହୋଇଥାଏ। ଠିକ୍ ସେଇଭଳି ଭାବରେ ଗରୁଡ଼ ପୁରାଣରେ ଯେଉଁ କଥା ବର୍ଣ୍ଣିତ ରହିଛି, କେବେ ମଧ୍ୟ ଅନ୍ୟକୁ ନିଜର ଚିରା ଫଟା ପୁରୁଣା ବସ୍ତ୍ର କେବେ ମଧ୍ୟ ଦିଅନ୍ତୁ ନାହିଁ। କାରଣ ଏହା ଆମେ ପୁଣ୍ୟ ଭାବୁଛେ ଭାବି ଯଦି ଅନ୍ୟକୁ ଦେବା, କିନ୍ତୁ ପୁଣ୍ୟ ବଦଳରେ ତାହା ଆମର ପାପ ବୃଦ୍ଧି କରିଥାଏ। ତେଣୁ ପୁରୁଣା ବସ୍ତ୍ର କିମ୍ବା ଚିରା ଫଟା ବସ୍ତ୍ର କେବେ ମଧ୍ୟ ଅନ୍ୟକୁ ଦିଅନ୍ତୁ ନାହିଁ। ଦ୍ୱିତୀୟତଃ, ମୃତ ବ୍ୟକ୍ତିର କେବେ ମଧ୍ୟ କୌଣସି ବସ୍ତ୍ର ପରିଧାନ କରନ୍ତୁ ନାହିଁ। ନିଜର ପରିବାରର ମଧ୍ୟ ଯଦି କେହି ଲୋକ ମରିଯାଇଛି, ତାଙ୍କର ପୁରୁଣା ଜିନିଷ କେବେ ମଧ୍ୟ ଗ୍ରହଣ କରନ୍ତୁ ନାହିଁ। କାରଣ ସେଭଳି ପିନ୍ଧିବା ଦ୍ୱାରା ନିଜର ଅମଙ୍ଗଳ ହୋଇଥାଏ, ନିଜର ଅଘଟଣ ହୋଇଥାଏ। ତୃତୀୟତଃ, ମୃତ ବ୍ୟକ୍ତିର ଅଳଙ୍କାର କେବେ ମଧ୍ୟ ଧାରଣ କରନ୍ତୁ ନାହିଁ। ଏଭଳି ଅଳଙ୍କାର ଧାରଣ କରିବା ଦ୍ୱାରା ନିଜର ଅମଙ୍ଗଳ ହୋଇଥାଏ ବୋଲି ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ଦର୍ଶକ ବନ୍ଧୁ, ମାନିଚଳି ଯଦି ଏଇଗୁଡ଼ିକୁ ଆମେ ଠିକ୍ ଭାବରେ ପ୍ରୟୋଗ କରିବା, ତାହେଲେ ଆମର ନିଜର ମଙ୍ଗଳ ହେବ। ଜୟ ଜଗନ୍ନାଥ।